ଗୁଆଘିଅ ଗୁଆଘିଅ
ଏଠି ସାନ୍ତେ, ଏଠି ଓଳିକି ହଉଛି
ହଁ ଝିଅ, ହଁ, ଓଳିକି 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 ଓଳିକି। ଆଲୋ ମା ସୁମି,
ସାନ୍ତେ।
ଏ ତୁ ତୋର ବହୁତ ଦିନ ହେଲା କୁଆଡ଼େ ଯାଉଛୁ କଣ? ତୋର ଦେଖା ଦର୍ଶନଟା ମିଳୁନି।
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଛି।
ଆଁ, ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହରି, ଆଉ କଣ?
ଏଠି ସାନ୍ତେ, ସେଟା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ଏଇଠିକି ଆସିଲି।
ହଁ, ହଁ।
ହେଲେ ତାଙ୍କୁ କାହିଁ ଏଠି ମୁଁ ପାଉନି।
ଆଲୋ ମା, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ ସିଏ।
ଦନେଇ ତ?
ହଁ ସାନ୍ତେ।
ଆଚ୍ଛା, ସେ ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକେ ଡାକେ।
ଉପର ସାହି, ଉପର ସାହି।
ହଁ।
ତେବେ ଠିକ ଅଛି, ମୁଁ ଯାଉଛି, ଡାକିକି ପୁଣି ଯିବି ନା।
ହଁ, ହଁ, ଟିକେ ଡାକେ ଡାକେ ଡାକେ।
ତେବେ ଯାଉଛି।
ହଁ।
ହାଇ କେ ଖାଲି ବାପା, ଖାଲି ବାପା ମୋ, ହାଇ କେ ଖାଲି ବାପା, ଖାଲି ବାପା ମୋ। ନା ସାନ୍ତେ,
କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲ ନା କଣ?
ହାଲିଆ ନୁହଁ ଯେ ସାନ୍ତେ, ଆଉ ଡାକି ପାରିବିନି ସେ ବାଡ଼ିଖିଆକୁ।
ହଁ,
ସେ ବାଡ଼ିଖିଆ ଯୋଉଠି ଥାଉ, ମୁଁ ଯାଉଛି ମୋ ଘରକୁ, ଆଉ ଡାକି ପାରିବିନି।
ଘରକୁ ଯିବୁ?
ହଁ ସାନ୍ତେ,
ହଉ ତାହେଲେ ଘରକୁ ଯା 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 ଯା।
ତେବେ ଯାଉଛି।
ହଁ, ଘରକୁ ଯା।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି?
ଆମେ ଯାଇ
ଖତରା କବାଟ ଫାଳେ ଉଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡ଼େଇଲାଣି ହେ। ଆଜି ବିଲକୁଲ କବାଟ ଖୋଲିବିନି। ସିଏ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି ଆଜି କବାଟ। ହେ ଫେରେ ଗୁଦୁଗାଦିଆ କିଣି ବାଡ଼େଇଲାଣି। ଆଜି କବାଟ ଫିଟେଇବିନି, ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜର, କଫ ଜର, ଏଡ୍ସ ହଉ।
ଏଠି ସାନ୍ତେ, ବାଡ଼ିଖିଆ ରାଗି ଯାଇଛି, ମତେ କବାଟ ଖୋଲୁନି।
ହଁ ଝିଅ, ତଥାପି ଆଉ ଟିକେ ଚେଷ୍ଟା କରେ।
ଆଉ ଥରେ।
ହଁ, ଆଉ ଟିକେ ଡାକେ ଡାକେ।
ହେ ପୁଣି ବାଡ଼େଇଲାଣି, ବିଲକୁଲ ଫିଟେଇବିନି ଆଜି।
ନାଇଁ ସାନ୍ତେ, ଖୋଲୁନି।
ଖୋଲୁନି?
ନାଇଁ।
ଆଉ କଣ କରିବି ବୋଲି ଭାବିଛୁ?
ସେଇଟା ତ ମୁଁ ବି ଭାବୁଛି କଣ କରିବି।
ଓହୋ, ଟିକେ ଚିନ୍ତା କରେ, ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରେ।
ଏଠି ସାନ୍ତେ, ଗୋଟେ କାମ କରୁଛି, ମୁଁ ଟିକେ ନ ଜାଣା ଭଳିଆ ତାକୁ ଡାକୁଛି।
ହଁ, କଣ କାମ କରିବୁ? ନ ଜାଣିଲା ଭଳିଆ ଡାକିବୁ?
ହଁ, ସତେ କି ମୁଁ କିଛି ଜାଣିନି ସେ ଭଳିଆ।
ହଁ, ତାହେଲେ ଟିକେ ଡାକେ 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 ଡାକେ।
ତେବେ ଡାକୁଛି।
ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା।
ତମେ ଯଦି ମୋର ଧର୍ମ
ହଁ ଝିଅ,
ମତେ କାହିଁ ଲାଗୁନି ବାଡ଼ିକା ଭଲରେ କବାଟ ଖୋଲିବ।
ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ଶାନ୍ତି ଆଗରୁ ଯାଇ ବାହାରେ ଶୋଇବି।
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ, ବ୍ରେକ୍ କମା।
ଆରେ ଦନାଇ, ଦନାଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନାଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶାଟା ଛାଡିନି।
ଆପଣ କୋଉଠି ଆଜ୍ଞା, କାହିଁ ଦୁଶୁନାହାନ୍ତି?
ଆରେ ଟିକେ ଦେଖ ଦେଖ ଦେଖ, ଟିକେ ଭଲରେ ଦେଖ।
କୋଉ ପଟେ?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନାଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା, ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ହଁ, ବେଗେ ବେଗେ ଦେଖେ, ବେଗେ ବେଗେ ଦେଖେ। ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଆରେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ, ଇଏ ଅଙ୍ଗନବାଡି ଦିଦି ତ।
ହଁ।
ହଁ।
ଆରେ ଦନେଇ।
ଆଜ୍ଞା।
ତାହେଲେ ସେ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ, ଅଣ୍ଡା ପାଳି।
ଅଣ୍ଡା ଦବାକୁ ଆଇଛନ୍ତି?
ହଁ।
ତାହେଲେ ତୁ ଗୋଟେ କାମ କରେ।
କଣ?
ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ?
ନାଇଁ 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 ନାଇଁ, ମାଗିକି ଆଣେ, ମାଗିକି ଆଣେ।
ଏଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ, ଅଣ୍ଡା। ମୁଁ ଭାବିଲି
ତମେ।
ଆରେ ତୁ, ମୁଁ ଭାବିଲି।
ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡ ପଶିଗଲା ବୋଧେ।
ଏଟାକୁ ଦିନ ବେଳେ କିଛି ଦୃଶ୍ୟ ହଉନି ବୋଧେ।
ଏଇଠି ସେଟା ସବୁ ଛାଡ଼ ନା।
ଆଉ କଣ?
ଗୋଟେ ଜିନିଷ କରିନି।
କଣ?
ଏଠି କରୁଛି।
ଚଞ୍ଚଳ କରେ, କଣ କରିବି? କଣ ଏ ମୁଣ୍ଡିଆ ମାରିବ? ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦବ। ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ?
ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ହଁ, ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉ ଚାତର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲୋ ଚାରି ନାରୀ, କିମ୍ବା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ମରିଗଲି ଲୋ ବୋଉ।
ଶାଳି ମାଗିନା ମୋ ଆଗରେ ଜବାବ ଦଉଛି, ଏରିଆ ଭାଙ୍ଗିଦେବି।
ବାଡ଼ିକା ପଡା ମୋ ରହିଜଣ ଘୁଷି ମୋ ଗୁଅ
ଆବେ ସେମିତି କଣ ହଉଛି?
ବାଡ଼ିକା ଘରେ ବସି ବସି ବାଡ଼େଇଲୁଣି।
ଆଉ କଣ ତୋତେ ପୂଜା କରିବି?
ମୁଁ କଣ ଛାଡ଼ି ଯାଉଛି ନା କଣ? ମୁଁ ଦେଖ କଣ କରୁଛି। ଆରେ ବାପା ଘର କଲେ ଝିଅ ଦଚାରି କିପରି ହୋଇଲା କୁହ ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା
ଦେହ ରଜ କରେ। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ,
ଦେଇଛି ଶାଢ଼ୀ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଗ୍ନେ ଭଗ୍ନି କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁଛୁ କି
ପାଓନୀତି ରଜ କରେ।
ଶୁଣରେ ଗଞ୍ଜେଇ ଖିଆ, ପର ବଲ କରା ଅଇଁଠା ଖିଆ, ରଜ କରେ ଆରେ ରଜ କରେ, ତୋର ମୁଠେ ଲଜ୍ଜା
ନାହିଁ କିଆ ରଜ କରେ।
ରହ ରହ ରହ, ଆରେ ପଡା ମୋର ରଜର କୁକୁର ମୋ ଘୁଷୁରି ମୁହାଟି।
ଆବେ ଗାଳି ଦଉଛୁ କଣ?
ମୋ ବାପର ପଳେଇଲେ ଦୋଚାରି ହେଇଗଲି। ଆଉ ଏ ଯୋଉ ତୁମ ଅଯୋଧ୍ୟାପୁରରେ ଚାଲିଛି, କଣ ଚାଲିଛି?
ଅଯୋଧ୍ୟାପୁରରେ କାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ତାହେଲେ ଶୁଣେ।
କହ।
ଆମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ, ସୀତା ଦୋଚାରି
ନହିଲା ରଜ କରେ। ରାଜା ରାଜା ହେଲେ ତାକୁ ନାହିଁ ତ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସେଇତି ଦୋ ଚାରି ଭାରି ଯା ରଜ କିଲୋ। ଲୋକ ବୋଲି ସେହି ତାକୁ ଭରସି କହିବେ ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ? ଆରେ ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଦେବି ଶାଳୀ ମାଇକିନା ମୋ ଆଗରେ ଜବାବ ଦଉଛି, ମତେ ଚିନି ଶଙ୍ଖିରେ ଖୋଜ ପକେଇଦେବି, ଜୀବନ ପଳେଇବ ଫଟକିନି।
ମରିଗଲି ରେ ପଗଡ଼ା ତୋ ମାଡ଼ ଖାଇ, ମରିଗଲି ପଗଡ଼ା। ମରିଗଲି ରେ ପକଡ଼ା ତୋ ମାଡ଼ ଖାଇ, ମରିଗଲି ପକଡ଼ା। ବିରି ହାତର କୁଆ ଉଠୁତ ନାହିଁ, ମରିଗଲି ପକଡ଼ା। ଏ ବାଡ଼ିକା, ଭଲରେ ଶୁଣେ, ମୁଁ ଯାଉଛି ରାମଚନ୍ଦ୍ରଙ୍କୁ ସବୁ କଥା କହିବି, ସବୁ ଦେଖେଇବି, ତାପରେ ଯାଇକି ମୋ ବାପ।
ନାଇଁ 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 ନାଇଁ, ଏ ରହିଯା ସୁମି, ଏ ବ୍ରେକ ମାରେ, ଏ ମୋ କଥା ଶୁଣୁ ସୁମି, ଏ ରାମଚନ୍ଦ୍ରକୁ ଏ କଥା କହନା ସୁମି। ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ମୁଁ ସବୁ ହେଇଥାନ୍ତୁ।
ସେ ଭାରି ସାଂଘାତିକ ଲୋକ। ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକ।
ଯାଉ ଯାଉ, ସେ କୁକୁର ପ୍ରାଣ କାହାକୁ ଦରକାର ନାହିଁ।
ଆମ୍ବୁଲାନ୍ସ ଡାକିଦିଏ ଲୋ ଝିଅ, ଆମ୍ବୁଲାନ୍ସ ଡାକିଦିଏ।
ରହ, ସେମିତି ହନି, ସେମିତି କ'ଣ ହଉଛି? ଚୁପ୍ ଚୁପ୍।
କିଏ ତମେ ଜିଇଛ?
ଓ, ଆଉ କ'ଣ ଭାବିଲୁ?
ମୁଁ ଭାବିଲି ମାରିକି ନର୍କକୁ ଗଲୁ ବୋଲି।
ହେ ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା, ମୁଁ ମରିକି ନର୍କକୁ ଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀକି ଛାଡ଼ି ମୁଁ କ'ଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦେବା।
ହେଇଠି ମୁଁ ସେ ଟୋଠୁକୁ ଯିବିନି କି ସଫା କରିବିନି, ଯୋଉ ପର୍ଯ୍ୟନ୍ତ ଗୋଟେ ଗୋଟେ କରି ପ୍ରତିଶୋଧ ନ ନେଇଛି ଏଠି ଜମା ହଲିବିନି।
ଆଚ୍ଛା, କ'ଣ କଲେ ଯିବୁ? ରାଗି ଯାଇଛି ବୋଧେ।
ତୁମେ ଗୋଟେ କାମ କର, ତମେ ନା ମୋ ଭାଇକି ପଚାର।
କ'ଣ? ହଁ, ତୋ ଭାଇ?
ହଁ,
କିରେ, ଆଗରୁ ମୁଁ ଜାଣିନଥିଲି ତୋର ଭାଇ କିଏ ଅଛି ବୋଲି, ଏବେ ହଠାତ୍ ତୋର ଭାଇ କୋଉଠୁ ଆସିଲା? ଟିକେ ଦେଖେଇଲୁ ଦେଖିବା କିଏ ସେ ତୋ ଭାଇ।
ଦେଖିବ,
ଦେଖା।
ହେଇଠି ଦେଖିବ ଯେ, ହେଲେ ଉପର ଆଡୁ ଦେଖିବ ନା ତଳ ଆଡୁ?
ହଁ, ତଳ ଆଡୁ ଗୋଟେ ଅଛି, ଉପର ଆଡୁ ଗୋଟେ ଅଛି,
ନାଇଁ, ମଝିରେ ବି ଦି ଜଣ ଅଛନ୍ତି।
ହେରା ଖୁଣ୍ଟି ହେଇଥିବେ। ଦେଖି ତଳ ପଟୁ ଦେଖେଇଲୁ ଦେଖିବା।
ତଳ ପଟୁ ଦେଖିବ, ସେଇଠି ଧଳା ଟୋପି,
ହଁ, କୋଉଠି? ତାଙ୍କ ନିଶ ଏବେ କଅଁଳୁଛି। ତାପରେ ଦେଖେଇଲୁ।
ହେଇଠି ଏପଟେ ଯୋଉ ଠିଆ ହେଇଛନ୍ତି।
କୋଉ ପଟେ? ଏ ଯୋଉ ନାଲି ଗାମୁଛା ପକେଇଛନ୍ତି।
ହଁ,
ଯା ସାଲା। ଆରେ ତାଙ୍କ ଦାନ୍ତ ଭାରି ସଫା ଉଜ୍ଜଳ, ମକା ମଞ୍ଜି ତ ଆଉ। ତାପରେ ଦେଖେଇଲୁ।
ତାପରେ ଏଇଠି ମୋ ପଛରେ ଚୌକିରେ ବସିଛନ୍ତି।
କୋଉଠି? ଇଏ ନା ଏପଟେ? ଇଏ ଖଣ୍ଡ
ନାଇଁ, ସେଇଠି ସେ ନା ବଡ ଆଡୁ 2 ନମ୍ବର।
ଇଏ? ହଁ, ଯାହା ହଉ, ଆଙ୍କର ନିଶ ଜମା ନାହିଁ। ତାପରେ ଦେଖେଇଲୁ।
ତାପରେ ଦେଖିବ, ସିଏ ନା ମୋର ସବୁଠୁ ଗେଲା ଭାଇ।
ହଁ ହଁ ହଁ, ଗେଲ ବସରିଆ ଟିକେ ଦେଖିଲୁ ତାଙ୍କୁ, ଟିକେ ଦେଖିବା।
ହଁ, ଦେଖିବ ସେଇଠି।
ହଁ, ଆକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହେଇଟି ସୁମି, ଚାଲୁନୁ ଫିଲ୍ମ ଦେଖି ଯିବା।
ଭାଇ, ଭାଇ ଆସୁନା ଭାଇ, ଶୀଘ୍ର ଆସ, ବାଡ଼ିକା ସହିତ ମୁଁ ରହିବିନି, ଆସ।
ଚାଲୁନ। ହଁ ହଁ, ଶୀଘ୍ର ଯିବା।
ଇଏ ନା ବି ଜାଣି ଯାଇଛନ୍ତି ରେ। ଆରେ ପୁଆ, ଏ ଠେଙ୍ଗେଣୀରେ ତତେ ଫିଲ୍ମ ଦେଖା ଦେଖେଇବି। ଏଇଠି ସୁମି, ତା କଥା ପରେ ବିଚାର କରିବି। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦେବା।
କଦାପି ହେଇପାରିବନି।
ଆଉ କ'ଣ କଲେ ହବ?
ଗୋଟେ କାମ କରିବ, ତା ଗୋଡ଼ ଧରିକି ମୁଣ୍ଡିଆ ମାରିଦଉନ,
କ'ଣ କ'ଣ ସ୍ୱାମୀ ଦେବେ ତା ଗୋଡ଼ ଧରିକି ମୁଣ୍ଡିଆ ମାରିବ?
ଚଳିବରେ ପୁଅ।
ତୋ ସ୍ତ୍ରୀ କି କେତେ ଟଙ୍କା ମାରୁଛୁ ରେ ପୁଅ? ଆଉ କ'ଣ ଚିନ୍ତା କର।
ଆଉ ଗୋଟେ କାମ କରିବ, 100 ଥର କାନ ଧରିକି ବସ ଉଠ, ଆଉ ଗଲା ବେଳେ ତାକୁ ଟେକିକି ନେଇକି ଯିବ।
ହଁ ହଁ, ଏଟା ଏବେ ଓଜନିଆ ହେଇଯାଇଛି। ହଁ ହଉ, ଗଣତିଟା ଆଗ ଆରମ୍ଭ କରିବା। 1 27 58। ଏୟାର ଟାଙ୍କି ଫାଟିଗଲା ବୋଧେ। ଓହୋ, ଓ ଯା। 81 99। ସୁମି, ଆଳୁ ଚୋପା ବୋଧେ ପଛପଟୁ ବାହାରିଲା। ଏ ଶୁଖିଲୁ କି ବାସନା ହଉଛି। ଆଉ ପୋଛି ଦଉଛି ମୁଁ, ମୋ ମୁଣ୍ଡରେ ପୋଛି ଦଉଛି, ଲାଗିଥିବ ଯଦି। ହଉ, ଏବେ ଚାଲେ ଯିବା।
ହେଇଠି ସେମିତି ନୁହଁ, ତମେ ମତେ ଟେକିକି ନେଇକି ଯିବ।
ହେଁ, କେମିତି ତତେ ଟେକିବି?
ହଁ,
ହଉ, ତୁ ୟାକୁ ଧର, ମୁଁ ତେତେ ଧରିବି।
ହେଇଠି ଆଉ ଗୋଟେ ଜିନିଷ, ନେବି, ମନା କରିବନି।
ହେଁ, ଆଉ କ'ଣ କ'ଣଟେ ନବୁ? କ'ଣଟେ ନବୁ?
ସେ ବେଲୁନ ହେଇଠି।
କୋଉଟା? ଏ ବେଲୁନ ନବୁ? ଏ ବେଲୁନ ନେଇ କରିବୁ କ'ଣ?
ହଁ, ଖେଳିବି,
କି ପିଲା ହଉଛି ମୋ ମାଇକିନା। ହଁ ହଉ, ଆଣୁ। ଏ ସୁମି, ମୁଁ ଖୋସି ଦେବି।
ଖୁସି ଦିଅ ଲୋ।
ନାଇଁ ଯେ।
ବ୍ୟୁଟିଫୁଲ।